କେନ୍ଦୁଝର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାଁରେ ମାମଲା। ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ରାଉତଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦଙ୍କ ବିରୋଧରେ ଆନନ୍ଦପୁର ଥାନାରେ ମାମଲା ରୁଜୁ କରିଛନ୍ତି। ଏ ଘଟଣାରେ ପୋଲିସ ବିବେକାନନ୍ଦଙ୍କୁ ନୋଟିସ୍ ଜାରି କରିଛି। 2007 ମସିହାରେ ବିବେକାନନ୍ଦଙ୍କ ବିରୋଧରେ ସୋସ ଥାନାରେ ଏକ ଫୌଜଦାରୀ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ହେଲେ ପ୍ରାର୍ଥୀପତ୍ର ଦାଖଲ ସମୟରେ ସେ ନିଜର ସତ୍ୟପାଠରେ ସମ୍ପୃକ୍ତ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ଦର୍ଶାଇଥିଲେ, ଯାହାକୁ ନେଇ ପ୍ରତିପକ୍ଷ ବିଜେଡି ପ୍ରାର୍ଥୀ ସୋମନାଥ ଦାସ ଆପତ୍ତି କରିଥିଲେ। ଏହାପରେ ଉପଜିଲ୍ଲାପାଳ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ରାଉତଙ୍କ ବିରୋଧରେ ଆନନ୍ଦପୁର ଥାନାରେ ଏତଲା ଦେଇଛନ୍ତି। କେନ୍ଦୁଝର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ରାଉତଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା। ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦଙ୍କ ବିରୋଧରେ ଆନନ୍ଦପୁର ଥାନାରେ ମାମଲା ରୁଜୁ କରିଛନ୍ତି। ଏ ଘଟଣାରେ ପୋଲିସ ବିବେକାନନ୍ଦଙ୍କୁ ନୋଟିସ୍ ଜାରି କରିଛି। 2007 ମସିହାରେ ବିବେକାନନ୍ଦଙ୍କ ବିରୋଧରେ ଥାନାରେ ଏକ ଫୌଜଦାରୀ ମାମଲା ରୁଜୁ ହୋଇଥିଲା।
ଇନକ୍ୱାରି ଥିଲା ଯେ ସୋସୋ PS case number 49/2007ରେ ସେ ଏକ୍ୟୁଟେଡ୍ ହେଇଥିଲେ ବୋଲି ଲିଷ୍ଟ ଦେଇଥିଲେ ବିବେକାନନ୍ଦ ରାଉତ। କିନ୍ତୁ ଆମେ ଭେରିଫିକେସନ୍ କରିକି ସବସିକ୍ୱେଣ୍ଟ ଦେଖିଲୁ, ସେ କେସ୍ରେ ସେ ଏକ୍ୟୁଟେଡ୍ ହେଇନାହାନ୍ତି। ସେ ଯଦିଓ ସେ କେସ୍ଟା ଡିସ୍ପୋଜ୍ ହେଇଛି, ବଟ୍ ସିଏ ପ୍ରୋବେସନ୍ ଅଫ୍ ଅଫେଣ୍ଡର୍ସ ଆକ୍ଟରେ ରିଲିଜ୍ ହେଇଛନ୍ତି। ବଟ୍ ସିଏ କହିଥିଲେ ଯେ ଆମେ ଏକ୍ୟୁଟେଡ୍ ହେଇଛୁ। ସେଇକୁ ଆଧାର କରିକି ଆମେ ସବସିକ୍ୱେଣ୍ଟଲି 9 ତାରିଖ ଦିନ ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲୁ ଯେ ଏଫିଡେଭିଟ୍ରେ ଯେଉଁ ସେ ସତ୍ୟପାଠର ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ସେଟାରେ ସତ୍ୟ ନୁହେଁ, not true.
ଆମର ଯେଉଁ ସବ୍ କଲେକ୍ଟର ଆନନ୍ଦପୁର, ଯିଏକି ଇଲେକ୍ସନ୍ ଅଫିସର ଅଛନ୍ତି, ସିଏ ଗୋଟେ ରିପୋର୍ଟ ଦେଇଥିଲେ 10 ତାରିଖ ଦିନ ଯେ 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଯିଏ ଅଛନ୍ତି, ନୋମିନେସନ୍ ଯିଏ କରିଛନ୍ତି, ସେ ତାଙ୍କର ଆଫିଡେଭିଟ୍ରେ କିଛି ଭୁଲ ତଥ୍ୟ ଦେଇଛନ୍ତି ବୋଲି। ତା ଉପରେ ଗୋଟେ କେସ୍ ହେଇଛି। ବର୍ତ୍ତମାନ କେସ୍ ହେଇକି ତାର ତଦନ୍ତ ଚାଲୁ ରହିଛି। ତାଙ୍କର ବିବେକାନନ୍ଦ ରାଉତ, ତାଙ୍କ ବାପା ନାଁ ହେଉଛି ବିନୋଦ ବିହାରୀ ରାଉତ, ବାଙ୍ଗର ଗାଁ, ସୋସୋ ଥାନା ଅନ୍ତର୍ଗତ ତାଙ୍କର ଇଏ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ପ୍ରତିନିଧି ଦିଲ୍ଲୀପ ମିଶ୍ରା। ଦିଲ୍ଲୀପ, ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାଁରେ ମିଥ୍ୟା ସତ୍ୟପାଠ ଦେଇଥିବା ନେଇ ଅଭିଯୋଗ ହୋଇଛି ଏବଂ କଥା ବା ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ୟା ଭିତରେ ଦିଲ୍ଲୀପ, କ'ଣ ଭୁଲ ଇନଫର୍ମେସନ ଦେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ? ଏବଂ ଆଉ 2 ଦିନ ବି ନିର୍ବାଚନ ରହିଲା, ୟା ଭିତରେ ପାଖେଇଥିବା ବେଳେ ନିର୍ବାଚନ ପରବର୍ତ୍ତୀ ସ୍ଥିତି କେମିତି ଦେଖୁଛନ୍ତି?
ହଁ ସୁଶ୍ରୀ, ଯାହା ବିବେକାନନ୍ଦ ରାଉତ ତାଙ୍କ ଯୋଉ ସତ୍ୟପାଠ ଦେଇଥିଲେ, ସତ୍ୟପାଠରେ ଗୋଟେ 2007 ମସିହାରେ 49/2007 ସୋସୋ ଥାନାର ଗୋଟେ ଫୌଜଦାରୀ କେସ୍ ରୁଜୁ ହେଇଥିଲା। ସେ କେସ୍ରେ ମାନ୍ୟବର ଜଜ୍ ତାଙ୍କୁ 6 ମାସ ଗୋଟେ ଦଣ୍ଡ ଦେଇଥିଲେ, ଯୋଉ ଦଣ୍ଡଟା ସିଏ ସୋସିଆଲ ୱାର୍କ କରିକି କଟେଇବା ପାଇଁ, ଯୋଉ ସୋସିଆଲ ୱାର୍କ କରିବେ, ଯୋଉଟା କି ତାଙ୍କ ଚାଲିଚଳନାକୁ ତଦାରଖ କରାଯିବ। କିନ୍ତୁ ସେଇ କେସ୍ଟାକୁ ସେ ଯୋଉ ଦେଇଛନ୍ତି, ସତ୍ୟପାଠ ଯୋଉ ଦେଇଛନ୍ତି, ନିର୍ବାଚନ ଯେତେବେଳେ ଦାଖଲ କରିଥିଲେ ତାଙ୍କ ପ୍ରାର୍ଥୀପତ୍ର, ସେଥିରେ ସେ ଏଇ କେସ୍ଟିକି ସେ ଦର୍ଶେଇ ନଥିଲେ। ତାଙ୍କ ପ୍ରତିପକ୍ଷ ଯିଏ ସୋମନାଥ ଦାସ, ବିଜେଡିରୁ ଯିଏ ଠିଆ ହେଇଛନ୍ତି ଜିଲ୍ଲା ପରିଷଦ, ସିଏ ସ୍କ୍ରୁଟିନି ପୂର୍ବରୁ ଉପଜିଲ୍ଲାପାଳ ଯୋଉ ନିର୍ବାଚନ ଅଧିକାରୀଙ୍କ ପାଖରେ ଗୋଟେ କମ୍ପ୍ଲେନ ଦେଇଥିଲେ। ସେତିକି ବେଳେ ଉପଜିଲ୍ଲାପାଳ ସେ କେସ୍ଟାକୁ, ସ୍କ୍ରୁଟିନିଟିକୁ ତାଙ୍କ ସପୋର୍ଟରେ ରଖିଥିଲେ ବିଜେପିର ଯୋଉ ଅଛନ୍ତି। ଏବଂ ତାପରେ ସେ ଘଟଣାକୁ ଉପଜିଲ୍ଲାପାଳ ନିଜେ ତଦନ୍ତ କରିଥିଲେ ଏବଂ ତଦନ୍ତ କଲା ପରେ ସିଏ ଜାଣିବାକୁ ପାଇଲେ ଯେ ଯୋଉ ସତ୍ୟପାଠରେ ସେ ଲୁଚେଇଛନ୍ତି ଏଇ ଯୋଉ କେସ୍ଟିକି, କିନ୍ତୁ ଏଇ କେସ୍ଟି ତାଙ୍କ ନାଁରେ ଅଛି, ଯୋଉଟା କି ସେ ନିର୍ଦ୍ଦୋଷରେ ଖଲାସ ହେଇନାହାନ୍ତି। ତେଣୁ ତାପରେ ସେଥିପାଇଁ ସେ 10 ତାରିଖ ଦିନ ଆନନ୍ଦପୁର ନିକଟ ଆନନ୍ଦପୁର ଥାନାରେ ଗୋଟେ କେସ୍ ଦେଇଛନ୍ତି, ଯୋଉ କେସ୍ଟା ହେଲା 32/2022। ଏବଂ ସେ କେସ୍ରେ ଆମେ ଆଜି ଆନନ୍ଦପୁର ଥାନା ଅଧିକାରୀ ଅଛନ୍ତି।
କିନ୍ତୁ ଦିଲ୍ଲୀପ, କେବଳ ଥାନାରେ ମାମଲା ହେଇଛି ନା ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି?
ନା, ବର୍ତ୍ତମାନ ଖାଲି ଥାନାରେ ମାମଲା ହେଇଛି। ବର୍ତ୍ତମାନ ଥାନାରେ ଯୋଉ ମାମଲା ହେଇଛି, ଆଇଆଇସି ଯୋଉ ବିବେକାନନ୍ଦ ରାଉତଙ୍କୁ ଡକେଇଛନ୍ତି ଆଜି। ସିଏ ଆସିଲା ପରେ ତାଙ୍କର ଜମାନବନ୍ଦୀ ନିଆହବ ଏବଂ ସେଇ ଅନୁସାରେ କୋର୍ଟକୁ ଚାର୍ଜସିଟ୍ ଦିଆହବ। ବର୍ତ୍ତମାନ ଯାହା ଆମେ ଉପଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ଯେହେତୁ ତାଙ୍କର ସ୍କ୍ରୁଟିନି ରେ ସିଏ ପାସ୍ କରିଛନ୍ତି ଏବଂ ବର୍ତ୍ତମାନ ନିର୍ବାଚନର କିଛି ଫଳାଫଳ ଉପରେ ଯାହା ପ୍ରଭାବ ପଡିବ, କିନ୍ତୁ ନିର୍ବାଚନ ହବ, ଭୋଟ ବି ହବ।
ଦିଲ୍ଲୀପ, ଅନେକ ସମୟରେ ଆମେ ଦେଖୁଛେ ରାଜ୍ୟ ନିର୍ବାଚନ କମିଶନଙ୍କ ସମ୍ମୁଖରେ ବାରମ୍ବାର ବିଜେପି ନିଜର ନେତାମାନଙ୍କୁ ନେଇକି, ନେତ୍ରୀମାନଙ୍କୁ ନେଇକି, କର୍ମୀମାନଙ୍କୁ ନେଇକି ଫେରାଦ ହେଉଛି। ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ କରିବା କଥା କୁହାଯାଉଛି। କିନ୍ତୁ ଏଠି ଆମେ ଦେଖୁଛେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏକି ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି, କେହି ସୁରାଗ ପାଇପାରିନାହାନ୍ତି। ଦଳ ଯେତେବେଳେ ଗୋଟେ ପଟେ ସ୍ୱଚ୍ଛତାର ନାରା ଦେଉଛି, ନିଜ ଦଳରେ ଏଭଳି ପ୍ରାର୍ଥୀଙ୍କୁ ମଧ୍ୟ ସେମାନେ ଛିଡ଼ା କରାଉଛନ୍ତି।
ହଁ ସୁଶ୍ରୀ, ନିଶ୍ଚିତ କଥା। ଯାହା ଆମେ ଦେଖୁଛୁ, ଯୋଉ ବିଜେପି ସବୁବେଳେ ସ୍ୱଚ୍ଛ ନାରା, ମୋଦିଙ୍କ ନାଁରେ ନାରା ଦେଇକି ଲୋକଙ୍କ ପାଖରେ ଗୋଟେ ଭୁଆଁ ବୁଲଉଛି, କିନ୍ତୁ ଏଠି ବର୍ତ୍ତମାନ ତା ଠିକ ବିପରୀତ ଆମେ ଦେଖିବାକୁ ପାଇଲୁ। ତାଙ୍କର ଯୋଉ ଅଛନ୍ତି ପ୍ରାର୍ଥୀ, ତାଙ୍କ ନାଁରେ ଫୌଜଦାରୀ ମାମଲା ହେଇଛି ଏବଂ ସେ 6 ମାସ ନିଜକୁ ସୁଧାରିବା ପାଇଁ ଗୋଟେ ଦଣ୍ଡ ବି ପାଇଛନ୍ତି, କିନ୍ତୁ ସେ କଥାକୁ ସେ ଲୁଚଉଛନ୍ତି। କିନ୍ତୁ ଏଠି ନିର୍ବାଚନ କମିଶନରଙ୍କ ପାଖରେ ଯାଇକି ନିଜକୁ ସ୍ୱଚ୍ଛ ବୋଲି ଦେଖେଇଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଟା ହଉଛି ଲୋକଙ୍କ ପାଖରେ ଏଇ ଖବର ନିହାତି ପହଞ୍ଚିବ ଏବଂ ଲୋକ ତାକୁ ଭୋଟରେ ବି ନିହାତି ଦେଖି ଦର୍ଶେଇବେ ଯେ ବିଜେପି ସ୍ୱଚ୍ଛ କି ବିଜେଡି ସ୍ୱଚ୍ଛ ଅଛି। ସୁଶ୍ରୀ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଦିଲ୍ଲୀପ ମିଶ୍ର, ଆନନ୍ଦପୁର ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।